ଆଜି ଆମ ମା ଝିଅଙ୍କ ଭିତରେ ପ୍ରବଳ ଝଗଡ଼ା। ସବୁଦିନ ସନ୍ଧ୍ୟା ହେଲା ମାନେ ତାର ଗୋଟେ ଜିଦ୍, ମାମା ଚାଲ ବଜାରକୁ। ଆଉ ମୁଁ ଚିଡ଼ିକି କହିଲି, କ'ଣ ସବୁଦିନ ଗୋଟେ ମାର୍କେଟ ଯେ ବଜାର ଯାଇ କ'ଣ କରିବୁ? ଏଇଆ ଶୁଣିକି ସେ ମୋତେ ଉତ୍ତର ଦେଲା, ମାମା ମୁଁ ଭେଜିଟେବୁଲ୍ ଚପ୍ ଖାଇଥାନ୍ତି। ଛୁଆଟା ଉପରେ ସିନା ରାଗିଗଲି, କିନ୍ତୁ ମୋ ମନଟା ଜମା ବୁଝିଲାନି। ମୁଁ ଚାଲିଲି ରୋଷେଇ ଘରକୁ ଭେଜିଟେବୁଲ୍ ଚପ୍ ବନେଇବା ପାଇଁ। ତେଲରେ ଛେଚା ଅଦା ଗୋଟେ ଚାମଚ, ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ପକେଇ ନେଲି। ଅଳ୍ପ ଟିକେ ଭାଜିଲା ପରେ ଦୁଇଟା ପିଆଜକୁ ଛୋଟ ଛୋଟ କାଟିକି ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଲି। ପିଆଜ ହେଲା ପରେ କାଟିକି ରଖିଥିବା ସବୁତକ ଭେଜିଟେବୁଲ୍ସକୁ ସେଥିରେ ପକେଇ 5 ମିନିଟ୍ ପରେ ଦୁଇଟା ମେସ୍ କରିକି ରଖିଥିବା ଆଳୁକୁ ସେଥିରେ ପକେଇ ନେଲି। ଭଜା ବାଦାମ ଆଉ ଫ୍ଲେଭର ପାଇଁ ଧଣିଆ ପତ୍ର ଟିକେ ପକେଇକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ି, ଲୁଣ ଗୋଟେ ଚାମଚ ଆଉ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ପକେଇକି ମଇଦାର ଗୋଟେ ବେଟର। ତାପରେ ଭେଜିଟେବୁଲ ମିକ୍ସଚରକୁ ମୋ ମନ ପସନ୍ଦର ସେପ୍ ଦେଇକି ମଇଦା ବେଟରରେ ଡିପ୍ କଲା ପରେ ବ୍ରେଡ୍ କ୍ରମ୍ରେ ତାର ଗୋଟେ କଟ୍ ଦେଇଦେଲି। ସେମ୍ ପ୍ରୋସେସକୁ ରିପିଟ୍ କଲା ପରେ ସବୁତକ ଏଇଠି ମୁଁ ବନେଇ ନେଇକି ତାକୁ ଡିପ୍ ଫ୍ରାଏ କରିଦେଲି, ଯେମିତି ପୁରା ବ୍ରାଉନ୍ କଲର୍ ହେଇଯିବ। ୟମି ୟମି ଭେଜିଟେବୁଲ ଚପ୍ ମୋ ଝିଅ ପାଇଁ ମୁଁ ଘରେ ରେଡ଼ି କରିଦେଲି। ମୋ ଝିଅ ବହୁତ ଖୁସି ହେଇଗଲା। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ।